ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। କିଛି ବି ଭ୍ଲଗ୍ ତ ମୁଇଁ ସୁଟ୍ କରି ନାଇଁ ପାରବାର୍, ତ ସାଦା ଏନ୍ତା ଭିଡ଼ିଓ ମାନେ ନେଇକିରି ଆସୁଛେଁ। ତ ନୂଆ ପୁରୁଣା ଯେନ୍ମାନେ ବି ଯୋଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ଯେନ୍ତା ଥମ୍ବନେଲ୍ରେ ଦେଖିଲେ, ତିନ୍ ସାର୍ ନ ଡ୍ରେସ୍ ଧରିକିରି ମୁଁ ପଲେଇ ଆସିଥିଲି। କାଏଁଥିର୍ ଲାଗି କି ଲଗେଜ୍ ବେଶୀ ହେବା ବେଲେ ବାଇକ୍ରେ ଯେହେତୁ ଆସ୍ଲୁ, ତ ସେଥିର୍ଲାଗି ଅସୁବିଧା ହେବା ବୋଲିକିରି। ଆଏଲାକେ ଏତ୍କି ଦିନ ରହମୁ ବୋଲିକିରି ବି ଆଇଡ଼ିଆ ନାଇଁ ଥାଇ। ତ କାମ୍ ନାଇଁ ସରବାର୍ ତ ଅବଭିୟସ୍ ଯାଇ ବି ନାଇଁ ପାରୁ, କାମ୍ ସରଲେ ଯାଇକରି ଯିମୁ। ତିନିଟା ନୁ ଡ୍ରେସ୍ ଧରିକି ଆସିଥିଲି, ତ ଏତେ ସାରା ଡ୍ରେସ୍ ଫେର୍ କେନ୍ନୁ ଆସ୍ଲା, ଚାଲୁନ୍ ଆପଣମାନଙ୍କୁ ବତଉଛେଁ। ତ ସବୁ ଏଇଟା ମଗାଲି ମୁଇଁ ଫେର୍ ଆମାଜନ୍ନୁ, ଆଉ ବହୁତ ଭଲ୍ ଅଫର୍ ଚାଲିଥିଲା, ମନସୁନ୍ ଅଫର୍ ଚାଲିଥିଲା ଯେ ତ ଡ୍ରେସ୍ ଉପରେ, କସ୍ମେଟିକ୍ସ ଉପରେ ଆଉ ଜେଣ୍ଟସ୍ ୱେର୍ ଉପରେ ସବୁ ଅଫର୍ ଚାଲିଥିଲା। ତ ସେ ଅଫର୍କେ ମୁଇଁ ପୁରାପୁରି ଲାଭ ଉଠେଇକିନା ଇନକେ ଡ୍ରେସ୍ ମାନେ ଫେର୍ ଇଟା ମଗାଲି। ତିନିଟା କୁର୍ତ୍ତି ମଗାଲି, ଗୋଟେ ଜେଗିଙ୍ଗସ୍ ମଗାଲି, ଯେନ୍ଟାକି ପୁରା ଜିନ୍ସ ପ୍ୟାଣ୍ଟ ସାଙ୍ଗେ ସମାନ ଅଛେ, ପକେଟ୍ ବକେଟ୍ ଥାଇକିରି ଅଛେ, ମସ୍ତ। ଜିନ୍ସରେ ଯେନ୍ତା ଦୁଇଟା ପଛଆଡ଼େ ପକେଟ୍ ଆଉ ଆଗାଡ଼େ ଦୁଇଟା ହେନ୍ତେ ହିଁ ଅଛେ। ଆଉ ତାର୍ ବାହାରେ ମୁଇଁ ହାଫ୍ ସୁ ପିନ୍ଧିକି ପଲେଇ ଆସିଥିଲି, ତ ଇନ ପିନ୍ଧବାର୍ ଲାଗି ଚପଲଟେ ମଗାଲି ଡେଲି ୟୁଜ୍ କରବାର୍ ଲାଗି। ତ ଏତ୍କି ଜିନିଷ୍ ମୁଇଁ ମଗେଇଛେଁ। ତ ଚାଲୁନ୍ ସେ ଜିନିଷ୍ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମୁଇଁ ଜାନିଛେଁ ସବୁ ଡ୍ରେସ୍ ମୁଇଁ ଅଲରେଡ଼ି ପିନ୍ଧି ସାରିଲିନ ଭ୍ଲଗ୍ ମାନଙ୍କୁ, ଆପଣମାନେ ଦେଖି ସାରିଲେନ ଆଉ ଭାବୁଥିବେ, ମାନେ ମତେ ଲାଗୁଛେ କି ଆପଣମାନଙ୍କୁ ଲାଗୁଥିବା କି ଡ୍ରେସ୍ ମାନେ ମତେ ବଢ଼ିଆ ସୁଟ୍ କରୁଛେ। ସବୁ ଡ୍ରେସ୍ କଟନ୍ ଅଛେ ଆଉ ବହୁତ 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 କମ୍ଫର୍ଟେବୁଲ୍ ଅଛେ। ନିଜର ସାଇଜ୍ ଆଉ ନିଜର କଲର୍ ଅପସନ୍ ଆକାରରେ ଆପଣମାନେ ବି ମଗେଇ ପାରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରିଭ୍ୟୁ ଭିଡ଼ିଓ। ପହିଲା ଷ୍ଟାର୍ଟ କର୍ମା ଗୋଟେ ସର୍ଟ କୁର୍ତ୍ତୀରୁ। ଆଇଲା ଦିନ ମତେ ଯଦି ଦେଖିଥିବେ, ମୁଇଁ ଟ୍ରାଉଜର ସାଙ୍ଗେ ସର୍ଟ କୁର୍ତ୍ତୀଟେ ପିନ୍ଧିଥିଲି ଆଉ ତାର ଉପରେ ଗୋଟେ କାଣା ତାକେ କହେସନ୍, ଶ୍ରଗ୍ ନା କାଣା, ଜ୍ୟାକେଟ୍ ଟାଇପ୍ର ଗୋଟେ ପିନ୍ଧିଥିଲି। ମତେ ଏତେ ଆଇଡ଼ିଆ ନାଇଁନ ସବୁ ଜିନିଷ୍ର। ତ ସେନ୍ତା ସର୍ଟ କୁର୍ତ୍ତୀଟେ ଫେର୍ ମତେ ଏନ୍ତା ଟ୍ରାଭେଲ୍ କଲା ଟାଇମ୍ରେ ପିନ୍ଧବାର୍ ଲାଗି ଇଚ୍ଛା ହେଲା, ତ ଫେର୍ ଗୋଟେ ମଗେଇଛେଁ। ଏଇଟା କଟନ୍ର ମଗେଇଛେଁ, ସିପ୍ ଟେକ୍ସଟାଇଲ୍ର। ସାଇଡ଼୍ରେ ଫଟୋ ଦେଇ ଦଉଛେଁ, ଦେଖୁନ୍। ମୁଇଁ ମଗେଇଛେଁ ଏଇଟା ଗ୍ରୀନ୍ କଲର୍ର, ଆଉ ଏଇଟା ମନସୁନ୍ ଅଫର୍ରେ ମୋତେ 76% ଡିସକାଉଣ୍ଟରେ ମିଳିଲା। ଇତାର ରେଟ୍ ଅଛେ 1399, ବଟ୍ ଇଟା ମୋତେ ମିଳିଲା ମାତ୍ର 331 ଟଙ୍କାରେ। ଆଉ କାହାକେ ବି ନିୟର୍ ଆଣ୍ଡ ଡିୟର୍ ସାଙ୍ଗ ସାଥୀ କାହାକେ ବି ଗିଫ୍ଟ ଦେବାର୍ ଲାଗି ବି ଏଇଟା ବହୁତ ଭଲ ଅଛେ, ମେଟେରିଆଲ୍ ଅଛେ। ଦେଖେଇ ଦଉଛେଁ ଫେର୍ ବି ସାଇଡ଼୍ରେ ଫଟୋ ଯଦି ଦେଖିଲେ, ମୋରଟା ବି ଟିକେ ଦେଖି ଦଉନ୍। ଆଉ ଏଇଟା ମୁଇଁ ନାଇଁ ପିନ୍ଧବାର୍ ତାଲି, ବହୁତ ଜଲ୍ଦି ଏଥିରେ ମୋତେ ଦେଖବାକେ ପାଇବେ ଆଉ 2-4 ଦିନ ବାଦ। ତ ବହୁତ ବହୁତ କମ୍ଫର୍ଟେବଲ୍ ମେଟେରିଆଲ୍, ମଗାବେ ବୋଇଲେ ହିଁ ଜାନବେ। ଆଉ ତାର ବାହାରେ ବତେଇ ଦଉଛେଁ, ତାର କଲର୍ ଅପସନ୍ ବହୁତ ସାରା ପାଇଯିବେ: black, blue, red, parrot green, navy blue, light green, red, yellow, blue, deep blue, ବହୁତ ଅପସନ୍ ପାଇଯିବେ। ଆଉ ତାର ବାହାରେ ତାର ସାଇଜ୍ ପାଇବେ XS, ମାନେ ଏକ୍ସଟ୍ରା ସ୍ମଲ୍ରୁ ନେଇକିରି 3XL ତକ୍। ତ ଜଲ୍ଦି ଯାଉନ୍, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛେ, ଫାର୍ଷ୍ଟରେ ହିଁ ଅଛେ ଇତାର ଲିଙ୍କ୍, ଯାଇକିନା ମଗଉନ୍। ଆଉ ସିରିୟସଲି ମୋର୍ ଗ୍ୟାରେଣ୍ଟି, ବହୁତ ଏନ୍ଜୟ କରବେ ଏଇଟା ପିନ୍ଧବେ ଯଦି। ହଁ, ଏତାର ସାଙ୍ଗେ ଜିନ୍ସ ପିନ୍ଧବେ, ବେଶୀ ଭଲ୍ ଦିଶବା। ନେକ୍ସଟ ମଗେଇଛେ ମୁଇଁ ଗୋଟେ ମାନେ ପକେଟ୍ ଡିଜାଇନ୍ ବାଲା କୁର୍ତ୍ତୀଟେ। ସେଟା ପିନ୍ଧି ସାରିଛେଁ, ଦେଖିଛନ୍ ଶ୍ରଦ୍ଧା ଘରର ଯେନ୍ ଯାଇଥିଲି ବର୍ଥଡେ ପାର୍ଟିରେ, ସେଥିରେ ପିଙ୍କ କଲର୍ର ଅଛେ, ଟିକେ ଚେକ୍ସ ପ୍ୟାଟର୍ନର ଅଛେ, ତ ଟିକେ school dress look ଆଇବା, ବଟ୍ ସେଟାକେ ଇଗ୍ନୋର କରବେ। Every odd is a fashion ବୋଲି ଭାବବେ ଆଉ କିଛିଟା ଅଡ୍ ପିନ୍ଧବେ, ବହୁତ ଜବରଦସ୍ତ ଲୁକ୍ ଆଏସି। ମୋତେ ତ ପର୍ସନାଲି ପିନ୍ଧିକିରି ବହୁତ କମ୍ଫର୍ଟେବୁଲ୍ ଅଛେ, ବହୁତ ଭଲ ଲାଗଲା ଆଉ ବହୁତ ଡିସେଣ୍ଟ ଲାଗଲା, ମାନେ ବହୁତ ଡିସେଣ୍ଟ ଲାଗଲା ଡ୍ରେସଟା। ତ ଇତାର ଆପଣ ପାଇଯିବେ ଚଏସ୍ ସାଇଜ୍ରେ ଏସ୍ରୁ 5XL ତକ୍। ଆଉ କଲର୍ ଅପସନ୍ରେ ପିଙ୍କ ପାଇବେ, ମୁଇଁ ଯେନ୍ଟା ମଗେଇଛେଁ ସେ ପିଙ୍କ ସାଇଡ଼୍ରେ ଅଛେ। ତାର ବାହାରେ ମୋର୍ ଫଟୋ ବି ମୁଇଁ ଦେଇ ଦଉଛେଁ କେନ୍ତା ଦିଶ। ତାର ବାହାରେ ଅଫ୍ ହ୍ୱାଇଟ୍ ପାଇବେ, ଲାଇଟ୍ ଗ୍ରୀନ୍ ମାନେ ପ୍ୟାରଟ୍ ଗ୍ରୀନ୍ ପାଇବେ ଆଉ ଲାଇଟ୍ ବ୍ଲୁ ପାଇବେ। ତ ରେଟ୍ କହିଦେମି, 76% ଡିସକାଉଣ୍ଟରେ ଏଇଟା ତାର ଆକ୍ଚୁଆଲ୍ ରେଟ୍ ହଉଛେ 2084 ଟଙ୍କା, ବାକି 76% ଡିସକାଉଣ୍ଟରେ ଏଇଟା ମୋତେ ମିଳିଲା 499 ଓନ୍ଲି। ବହୁତ ବହୁତ ଭଲ ଅଛେ, ମୋର୍ ଗ୍ୟାରେଣ୍ଟି, ଏନ୍ଜୟ କରବେ ଏଇଟା ପିନ୍ଧିକିରି। ତ ଲିଙ୍କ୍ ଅଛେ, ଯାଇକିନା ମଗେଇ ଦଉନ୍। ତାର ସାଙ୍ଗେ ନେକ୍ସଟ ମୁଇଁ କାଣା ପିନ୍ଧିଥିଲି? ଗୋଟେ ଜିନ୍ସଟେ ପିନ୍ଧିଥିଲି।
ଜିନ୍ସ ତ ନାଇଁ, ଜେଗିଙ୍ଗସଟେ ପିନ୍ଧିଥିଲି, ଯାର୍ ତଲେ କି ଏନ୍ତା କୁଞ୍ଚ କୁଞ୍ଚ, ମାନେ କାଣା ମୂଷା କେଚରି ଦେଲା ବାଗେ ଡିଜାଇନ୍ ହେଇଛେ, ବାକି ଏଟା ଡିଜାଇନ୍ ହେ, ହେଲା। ଆଉ ତାର୍ ବାହାରେ ଏଥିରେ ଦେଖୁନ୍, ଯେହେତୁ ଜେଗିଙ୍ଗସ ଏନ୍ତା ଅଛେ, ପକେଟ୍ ଅଛେ ଏଇ ସାଇଡ଼୍ରେ ବି, ଆର ସାଇଡ଼୍ରେ ବି, ଇଭିନ୍ ବ୍ୟାକ୍ ସାଇଡ଼୍ରେ ବି। ତ ପୁରା ଆକ୍ଚୁଆଲ କଲର୍ ଅଛେ ଜିନ୍ସର, ଟିକେ ଫେଡେଡ୍ ଅଛେ। ତାର୍ ବାହାରେ ଆପଣଙ୍କୁ କଲର୍ ଅପସନ୍ ବି ବହୁତଟେ ମିଲିଯିବା। ତ ଚାଲୁନ୍ ବତଉଛେ କାଣା କାଣା ସାଇଜ୍ ପାଇବେ ଆଉ କାଣା କାଣା କଲର୍ ଅପସନ୍ ପାଇବେ। ସାଇଡ଼୍ରେ ମୋର୍ ଫଟୋ ଏନ୍ଜୟ କରୁନ୍, ମୁଇଁ ଟୋଟାଲ୍ ଇ ଗେଟଅପ୍ରେ କେନ୍ତା ଦିଶୁଥିଲି, ଇତାର ଆଘର କୁର୍ତ୍ତି ଆଉ ଇ ପ୍ୟାଣ୍ଟ ପିନ୍ଧିକିରି। ଇତାର ପିଓର ବ୍ଲାକ୍ ପାଇବେ, ଫେଡେଡ୍ ବ୍ଲାକ୍ ପାଇବେ, ଡେନିମ୍ ପାଇବେ, ସ୍କାଏ ବ୍ଲୁ ପାଇବେ ଆଉ ଡିପ୍ ବ୍ଲୁ ପାଇବେ। ଇତାର ସାଇଜ୍ ପାଇବେ 30ରୁ ନେଇକିନା 38 ତକ୍, ମାନେ ସବକର ସାଇଜ୍ ଆପ୍ରୋକ୍ସ। ଆଉ ଇଟା 66% ଡିସକାଉଣ୍ଟରେ ମତେ ମିଲଲା। ଇତାର ଆକ୍ଚୁଆଲ ରେଟ୍ ହଉଛେ 1699, ମାନେ 1700 ଟଙ୍କା, ବାକି ମତେ ମିଲଲା ₹585 ଓନ୍ଲି। ତ ବହୁତ କମ୍ଫର୍ଟେବଲ୍ ଅଛେ ଆଉ ବହୁତ ବଢ଼ିଆ ଅଛେ ଆଉ ବହୁତ ଜଲ୍ଦି ଡେଲିଭରି ବି ପାଇବେ ଯଦି ଟାଉନରେ ରହୁଛନ୍ ବେଲେ। ତ ଇତାର ବି ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛେ। ଆଉ ନାଇଁ ଟାକୁନ୍, ଯେତେ ଜଲ୍ଦି ହେବା ଇତାକେ ମଗଉନ୍ ଆଉ ଏନ୍ଜୟ କରୁନ୍, ମଗଉନ୍ ଆଉ ଗୋଟେ ଷ୍ଟାଇଲିଶ ଲୁକ୍ଟେ ଏନ୍ଜୟ କରୁନ୍। ନେକ୍ସଟ ମଗେଇଛେଁ, ଏଇଟା ଦେଖିଥିବେ ଇ ପ୍ରିଣ୍ଟ, ଏଇଟା ମୁଇଁ କେବେ ପିନ୍ଧିଥିଲି, କେନ୍ଥିରେ ଗୋଟେ ପିନ୍ଧିଥିଲି ନ, ଆପଣମାନେ ଏକା କମେଣ୍ଟରେ ମତେ ବତାବେ କେନ୍ ଭ୍ଲଗ୍ରେ ପିନ୍ଧିଥିଲି କି ହିନ୍ଦୀ ଭ୍ଲଗ୍ରେ ପିନ୍ଧିଥିଲି କି କେବେ ପିନ୍ଧିଥିଲି, ବଟ୍ ପିନ୍ଧିଛେଁ ସିଓର, ବୋଧେ ମୀନା ବଜାର ବାଲାକରେ, ୟାଦ ନାଇଁ ହେବାର୍। ଆପଣମାନେ ହିଁ ବତଉନ୍ କି ପିନ୍ଧିଛେଁ କି ନାଇଁ ପିନ୍ଧି। ଯଦି ନାଇଁ ପିନ୍ଧି, ବହୁତ ଜଲ୍ଦି ପିନ୍ଧିକିରି ପଲେଇ ଆସ୍ମି। ଇଟା ମୁଇଁ ନାଇଁ ମାଉସୀ ଘରକେ ବି ତ ଗ୍ରୀନ୍ କଲର୍ ପିନ୍ଧିଥିଲି, ଆନ ମତେ ନିଜକେ ୟାଦ ନାଇଁ ହେବାର୍। ଇତାର ଦୁଇଟା ନ ଅପସନ୍ ପାଇବେ, ବ୍ଲୁ ଆଉ ଗୋଟେ ୟେଲୋଇସ୍ କଲର୍, ଏନ୍ତା ଡିଜାଇନ୍ ହେଇଛେ। ଏଟା କଟନ୍ ପ୍ରିଣ୍ଟ ପୁରାପୁରି ଅଛେ ଆଉ କପଡ଼ା ପୁରା ପିଓର କଟନ୍ ଅଛେ, ବହୁତ ହିଁ ସ୍ମୁଥ୍ ଲାଗୁଛେ। ନର୍ମାଲ ଗୋଟେ ସିମ୍ପଲ୍ ସୋବର ଡିଜାଇନଟେ ଅଛେ, କିଛି ବେଶୀ ହଚପଚ ନାଇଁ, ବହୁତ ସିମ୍ପଲ୍ ଅଛେ। ସିମ୍ପଲ୍ ଯାହାକେ ଭଲ୍ ଲାଗ୍ସି ସେମାନେ ଆରାମସେ ଏଟାକେ ମଗେଇ ପାରବେ। ଏତାର ସାଇଜ୍ ପାଇବେ S ରୁ ନେଇକରି 3XL ତକ୍ ଆଉ ଏନ୍ଜୟ କରବେ। ଏଟା 73% ଡିସକାଉଣ୍ଟରେ ଅଛେ। ସାଇଜ୍ S ରୁ ନେଇକିନା 3XL ବତଲେ, ହଁ, 73%, ସରି, 73% ଡିସକାଉଣ୍ଟ, ମୁଇଁ ବି କନଫ୍ୟୁଜ୍ ହେଇଯାଉଛେଁ। ଡିସକାଉଣ୍ଟରେ ଏତାର ରେଟ୍ ଅଛେ 1599, ୟାନି କି 1600 ଟଙ୍କା, ବାକି ଆମକୁ ଡିସକାଉଣ୍ଟରେ ଏଇଟା 429 ଟଙ୍କା ପଡ଼ୁଛେ। ବେଲେ ବିଲକୁଲ ବି ନାଇଁ ଟାକୁନ୍, ସତ୍ କହୁଛେଁ, ଯେନ୍ ଗରମ ହଉଛେ ନା, ଇଟା ହିଁ ଆପଣଙ୍କୁ ପିନ୍ଧିଲେ ଶାନ୍ତି ମିଲବା। ତ ଜଲ୍ଦି ଯାଇକରି ମଗଉନ୍। ନେକ୍ସଟ କହିଥିଲି ମୁଇଁ ଆଉ ଗୋଟେ ଚପଲ ମଗେଇଛେଁ ପିନ୍ଧବାର୍ ଲାଗି, ବାକି ପ୍ରୋବ୍ଲେମ୍ ଏଟା ହେଲା କି ଅନଲାଇନ୍ କେହେସି ଚପଲ ମତେ ଫିଟ୍ ନାଇଁ ଆସେ। 9 ନମ୍ବର ମୁଇଁ ମଗେଇଥିଲି, ଫିର୍ ବି ମତେ ନାଇଁ ହେଲା। ତ ନିଜର ସାଇଜ୍ ଯେନ୍ଟା 5 ପିନ୍ଧୁଛନ୍ ବେଲେ 6 ମଗାବେ ଅନଲାଇନ୍ରେ, 6 ପିନ୍ଧୁଛନ୍ ବେଲେ 7 ମଗାବେ, ଏନ୍ତା ମଗାବେ। ତ ମୁଇଁ ଆକ୍ଚୁଆଲି 9 ପିନ୍ଧସି, ତ 10 ମଗାବାର କଥା, 10ର ଅପସନ୍ ଏଥିରେ ନାଇଁ ନ। ଆଗରୁ ଏକା ମୁଇଁ ବତେଇ ଦଉଛେଁ, ଯଦି ଏଇ ଚପଲ ଅର୍ଡ଼ର କରବେ, ଏଇ ଚପଲ ଦେଖେଇ ଦଉଛେଁ, ମୋର୍ ପାଖେ ଅଛେ। ବହୁତ ସିମ୍ପଲ୍ ସୋବର ଡିଜାଇନ୍, ଏଇ ଜାଗାରେ ବେଲ୍ଟ ଲେଖେ ହେଇଛେ, ଦେଖିପାରୁଥିବେ। ଆଉ ବହୁତ ସଫ୍ଟ ଅଛେ, ବହୁତ ମଗାବେ ବଏଲେ ଏକା ଜାନବେ। ତ ଏଟାର କଲର୍ ଏଇଟା ମୁଇଁ ମଗେଇଛେ ବ୍ଲାକ୍, ଆଉ ଗୋଟେ ପାଇବେ ବ୍ଲୁ, ଆଉ ଗୋଟେ ପାଇବେ ବ୍ରାଉନ୍, ଆଉ ଗୋଟେ ପାଇବେ ଗାଜରୀ କଲର୍, ଯେନ୍ଟାକି ବହୁତ କ୍ୟୁଟ୍ ଦିଶୁଛେ। ତ ସେ ତାର ସାଇଜ୍ର ଅପସନ୍ ନାଇଁ ଥାଇ, ତ ମୁଇଁ ହେଥିର୍ ଲାଗି ନାଇଁ ମଗେଇ। ଆଉ ଇତାର ସାଇଜ୍ ପାଇବେ 3ରୁ 9 ନମ୍ବର ସାଇଜ୍ ତକ୍। ଆଉ ଆଗରୁ କହୁଛେଁ, ଯେନ୍ ସାଇଜ୍ ପିନ୍ଧସନ୍ ଗୁଟେ ସାଇଜ୍ ଅଧିକା ହିଁ ମଗାବେ, ନା ତ ଚପଲ ଫେର୍ ରିଟର୍ନ କରବାକେ ଆପଣଙ୍କୁ ପଡ଼ବା। ଆଉ ଏଇଟା 61% ଡିସକାଉଣ୍ଟରେ, ରେଟ୍ ଅଛେ ଏଟାର 999, ମାନେ 1000 ଟଙ୍କା, ବାକି ମତେ ଏଇଟା ପଡ଼ଲା ମାତ୍ର 390 ଟଙ୍କା। ୱର୍ଥ ଇଟା, ବହୁତ ବଢ଼ିଆ। ଯେତେ ବି ସାମାନ ମୁଇଁ ମଗେଇଛେଁ ସବୁ ମୁଇଁ ୟୁଜ୍ କରି ସାରିଲିନ ଆଉ ସବୁ ବହୁତ ଭଲ୍ ଲାଗୁଛେ। ତ ଯଦି ଦରକାର ମଗଉନ୍। ଆଉ ହେତେ ରଜ ବି ଚାଲିଛେ, ତ ଯେନ୍ ପାଇଥିବେ ବୋଧେ, ମିଲସି ବୋଧେ କିଛି, ତ ସେଥିରେ ଏନ୍ତା ଜିନିଷ୍ ମାନେ ମଗେଇକିରି ଏନ୍ଜୟ କରୁନ୍। ତ ଏତ୍କି ନ ହିଁ ଥିଲା ଆଜି ଭ୍ଲଗ୍। ବହୁତ ଲେଟ୍ରେ ସୁଟିଂ କରୁଛେଁ। ସକାଲୁ କର୍ମି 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 ବୋଲେ ଆକ୍ଚୁଆଲି ହିନ୍ଦୀ ଭ୍ଲଗ୍ଟା ଷ୍ଟାର୍ଟ କଲି। ଆଉ କାଲି ରାତିରେ ଶୋଇଲା ବେଲେ ମୁଇଁ ଶୋଇଛେଁ କେତେବେଲେ କହେମି, ରାତି ନି, ସକାଲୁ 5 ବଜେ ବ୍ୟାକ୍ ପେନ୍ର ଲାଗି। ତ ଉଠଲା ବେଲେ ଲେଟ୍ ହେଲା, ହିନ୍ଦୀ ଭ୍ଲଗ୍ ଛାଡ଼ଲି। ତାପରେ ଏଇଟା ସୁଟ୍ କରବାର୍ ଆଗରୁ ଗଧା ପଧା ସାରିକି ସବୁ ସାରିକିନା କର୍ମି ବୋଲି, ଖାନା ପିନା ସରିଲା ନା, ସବୁ ଶୋଇଗଲେ ନା, ମୁଇଁ ଶାନ୍ତିରେ ହେଦେ ସୁଟିଂ କରୁଛେଁ ବସିକିରି। ତ ଆଶା କରୁଛେଁ ଜିନିଷ୍ ମାନେ ବହୁତ ଭଲ୍ ଲାଗିଥିବା। ଯଦି ଦରକାର ଅଛେ ଡେସ୍କ୍ରିପସନ୍ରୁ ହିଁ ଯାଇକରି ଘିନବେ, ଇଜି ହେବା, ନା ତ ଯାଇକରି କେନ ହେତ୍କିଟେ ସାମାନ ଭିତରେ ଖୁଜବେ। ତ କାଲି ଫେର୍ ଭେଟ ହେମା, କାଲି ପକ୍କା ବ୍ଲଗ୍ରେ ହିଁ ଭେଟ ପଡ଼ମା ଆଉ କିଛି ନୂଆ ବ୍ଲଗ୍ଟେ ଦେଖାବାକେ ଟ୍ରାଏ କର୍ମି। ତ ଆଜିର୍ ଲାଗି ରହିଲି, ଜୁହାର।